ଗରିବୀର ଏକ ଭିନ୍ନ ଚେହେରା। ଛୁଆର ଚିକିତ୍ସା ପାଇଁ ପାଖରେ ଥିବା ରାସନ କାର୍ଡକୁ ବନ୍ଧକ ପକାଇଲା ମା। ହଁ ଆଜ୍ଞା, ଏ କଥା ଶୁଣି ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, ହେଲେ ଏହା ସତ ଯେ ରାସନ କାର୍ଡ ବନ୍ଧା ପକାଇ ମା ଡାକ୍ତରଖାନା ଗଲା ପୁଅର ଚିକିତ୍ସା କରିବା ପାଇଁ। ମା ହଠାତ୍ ଶୁଣିଲା ସ୍କୁଲ ଯାଇଥିବା ପୁଅ ତାର ଗୁରୁତର ହୋଇପଡ଼ିଛି ହସ୍ପିଟାଲରେ। ତୁରନ୍ତ ମା କ'ଣ କରିବ ମୁଣ୍ଡ କାମ କଲାନି। ଗରିବ ମା ପାଖରେ ଟଙ୍କାଟିଏ ବି ନଥାଏ କି କିଛି ସମ୍ବଳ ବି ନଥିଲା। ପୁଅକୁ ଚିକିତ୍ସା କରିବ ତ କରିବ କେମିତି? ବାଧ୍ୟ ହୋଇ ଘରେ ଥିବା ରାସନ କାର୍ଡକୁ ବନ୍ଧା ପକାଇ ଟଙ୍କା ନେଇ ଡାକ୍ତରଖାନାରେ ପହଞ୍ଚିଥିଲା ପୁଅ ପାଖରେ। ଦର୍ଶକ ବନ୍ଧୁ, ଏମିତି ଏକ ଭିନ୍ନ ଚିତ୍ର ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୁପାଲି ବ୍ଲକର ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍କୁଲ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା, ଯେଉଁଠି ଜିଲ୍ଲାର ବଲରଙ୍ଗା ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର କ୍ରିଷ୍ଣା ନାୟକ ହାଇ ଜମ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ହାଇ ଜମ୍ପ ମାରୁଥିବା ବେଳେ ତଳେ ପଡ଼ିଯାଇଥିଲେ ସେ। ଫଳରେ କ୍ରିଷ୍ଣାଙ୍କର ହାତ ଭାଙ୍ଗି ଯାଇଥିଲା। ତେବେ ତତ୍କ୍ଷଣାତ୍ ଶିକ୍ଷକମାନେ କ୍ରିଷ୍ଣାଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଇବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ହେଲେ ଶିଶୁକୁ ଡାକ୍ତରଖାନାରେ ଛାଡ଼ି ପଳାଇ ଯାଇଥିଲେ ଶିକ୍ଷକମାନେ। ଏପଟେ ପୁଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନଥିବାରୁ ଘରେ ଥିବା ରାସନ କାର୍ଡକୁ ଗାଁରେ ଜଣଙ୍କ ପାଖରେ ବନ୍ଧକ ପକାଇ 4000 ଟଙ୍କା ଆଣିବା ପରେ ଗାଡ଼ି ଭଡ଼ା କରି ଡାକ୍ତରଖାନାକୁ ଆସିଥିଲା ମା। ଏପଟେ ଡାକ୍ତରଖାନା ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଥିଲା ପୁଅ କ୍ରିଷ୍ଣା। ପୁଅର ଚିକିତ୍ସା କିଭଳି ଭଲ ଭାବରେ ହେବ ସେ ନେଇ ମା ପଡ଼ିଯାଇଥିଲା ଚିନ୍ତାରେ।
ଘଟଣା ବେଲେ ଖେଲି ଯାଇଥିଲା ଏଇଟା, ମାଷ୍ଟର ମାନେ ନେଇକରି ଯାଇଥିଲେ ସାଙ୍ଗେ ଖେଲି ଯାଇଥିଲା। ସେଟା ଖେଲି ଯାଇଥିଲା ତ ହାତ ଭାଙ୍ଗିଗଲା, ସେ ମାଟି ଜାଗାନ ପଡ଼ିଗଲା। ସେଟା ସେ ବେଲ୍ ବୁଲା କିଛି ନାଇଁ ପରେ ଆର୍ ସେନ ଏନ୍ତା ଡେଗଲା ବେଲେ ପଡ଼ିଗଲା, ହାତ ଭାଙ୍ଗିଗଲା, ସେନ ବେହୋସ ହେଇଗଲା। ଫେର୍ ଗାଡ଼ି ନ ହେଟା ଧରିକରି ଆସିଲେ ମାଷ୍ଟର ମାନେ ଆମର ଏଇଟା ଡୁମରିପାଲି ଧରିକରି ଆସିଲେ। ଡୁମରିପାଲିଟା ତାପରେ ଏଇଟା ସୋନପୁରକେ ତାପରେ ଏଇଟା ଫୋନ୍ କଲେ, ନେଇଯାଇଥିଲେ ଗୋଟେ ଆଜ୍ଞା ସୋନପୁରକେ। ତାପରେ ଏଇଟା ଧରିକରି ଆସିଲେ। ରାତି ସିରିୟସ୍ ହେଇଗଲା କି ମୁଇଁ ଚାଉଳ କାର୍ଡ଼ ଗହନା କଲି 4500, ଏଇ 4000 ଟଙ୍କାକେ ଆର୍ ଛୁଆକେ ଏଇଟା ଜୁଗିଛେ, ବସିଛେ। ମାଷ୍ଟର ମାନେ ଦେଖା ନାଇଁ ଏତେ ବେଲା। କହିଲେ ସବୁ ସୁବିଧା କର୍ମା, ଛୁଆର କିଛି ନା ହୁଏ, ଆର୍ ଯେତ୍କି ଖର୍ଚ୍ଚା ଲାଗ୍ବା ଆମେ ସବୁ ଏଇଟା କର୍ମୁ ବୋଇଲେ।
ଏନେଇ ଖବର ପାଇଲା ପରେ ଜିଲ୍ଲାପାଳ ତତ୍କ୍ଷଣାତ୍ ଡାକ୍ତରଖାନାରେ ପହଞ୍ଚି ଶିଶୁର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଶିଶୁର ଚିକିତ୍ସା ଠିକ୍ ଭାବେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବନ୍ଧକ ପଡ଼ିଥିବା ରାସନ କାର୍ଡକୁ କିଭଳି ରାସନ କାର୍ଡଧାରୀଙ୍କ ପାଖକୁ ଫେରାଇ ଅଣାଯାଇପାରିବ ସେ ନେଇ ପ୍ରଶାସନ ଚେଷ୍ଟା କରିବେ ବୋଲି ଜିଲ୍ଲାପାଳ କହିଥିବା ବେଳେ ଡାକ୍ତର ଶିଶୁର ଚିକିତ୍ସା ଠିକ୍ଠାକ୍ ଚାଲିଥିବା କହିଛନ୍ତି।
ମୁଁ ତ ଆପଣମାନଙ୍କ ପାଖରୁ ସାଙ୍ଗେ ସାଙ୍ଗେ ଏଇ ଅଧଘଣ୍ଟା ତଳେ ଖବର ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲକୁ ଆସିଲି। ଆପଣ ଯେଉଁ ହିସାବରେ ମୁଁ ଖବର ପାଇଲି କି ଗୋଟେ ଗରିବ ପରିବାରର ପୁଅଟା ହାତ ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛି, ତାକୁ ତାର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତେଣୁ ମୁଁ ନିଜେ ଆସିକରି ବୁଝିଲି ଏବଂ ଦେଖିଲି, ଡାକ୍ତରମାନଙ୍କ ସହିତ ବି କଥାବାର୍ତ୍ତା କଲି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ସହିତ ବି କଥାବାର୍ତ୍ତା କଲି। ସେ କହିଲେ ସେଇଟା ଏଠି ହିଁ ଆମର ଅସ୍ତ୍ରୋପଚାର ହେଇପାରିବ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଯଦି ଏଠି ନ ହୁଏ ଆମେ ନର୍ସିଂ ହୋମ୍କୁ ନେବୁ, ଯଦି କୌଣସି କାରଣବଶତଃ ଓଟିରେ ଯଦି ପ୍ରୋବ୍ଲେମ୍ ହୁଏ। କିନ୍ତୁ ସମ୍ପୂର୍ଣ୍ଣ ତା'ର ଖର୍ଚ୍ଚ ଆମେ ବ୍ୟବସ୍ଥା କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପରିବାରକୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ହଁ, ସେଭଳି କଥା ଶୁଣିଲା ପରେ ହିଁ ମୁଁ ବେଶୀ ତତ୍ପର ହେଇଗଲି। ଆଉ ଯଦି ସେଭଳିଆ ଘଟଣା କିଛି ଘଟିଥିବ, ଆମେ ସେଇଟା ତ ନିଶ୍ଚିତ ଭାବେ ତା ରେସନ୍ କାର୍ଡ଼ ସେ ଫେରି ପାଇବ ଏବଂ ଯେଉଁ ପଇସା ଯଦି ଦେଇଥିବ ମାନେ ବି ସେ ପଇସାକୁ ଆମେ ତା'ର ସମାଧାନ କରିବୁ ନିଶ୍ଚିତ।
ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆସିକି ଦେଖିଛନ୍ତି, ମେଡ଼ିସିକେସନ୍ ଚାଲିଛି। ପେସେଣ୍ଟ ବର୍ତ୍ତମାନ ପ୍ରୋବ୍ଲେମ୍ ଫ୍ରି, ତାର ପେନ୍ ବି ନାହିଁ। ଆମେ ତାକୁ ଫୁଲ୍ ଏସୁରାନ୍ସ ଦେଉଛୁ, will treat ହିମ୍। ଆମର ଯେତେ ଯାହା ସମ୍ବଳ ଅଛି ସବୁ ଖଟେଇକି ତାକୁ ଟ୍ରିଟମେଣ୍ଟ କରିବୁ, ତାକୁ ସୁସ୍ଥ କରିକି ହିଁ ଛାଡ଼ିବୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।